Welcome to GK Study Centre. ଆଜି ଆମେ ଭାଷା ସମାଜର, ସମାଜ ଦ୍ୱାରା ଓ ସମାଜ ପାଇଁ ଏ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଭାଷା ଶବ୍ଦର ବ୍ୟାପକ ଅର୍ଥ, ଭାଷା ଶବ୍ଦର ବ୍ୟାପକ ଅର୍ଥ ଓ ନିର୍ଦ୍ଦିଷ୍ଟ ଅର୍ଥ ବିଷୟରେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେ ଭାଷା ସମାଜର ବା ସମାଜର ଦ୍ୱାରା ଓ ସମାଜ ପାଇଁ ଏ ବିଷୟରେ ଆମେ ଆଲୋଚନା କରିବା। ତ ଭାଷା ପାଇଁ ସାମାଜିକ ଦିଗଟି ହେଉଛି ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମର ଭାଷା ପାଇଁ ଯେ ଆମ ସାମାଜିକ ଦିଗଟା ହେଉଛି ଆମର ଅତୀବ ଗୁରୁତ୍ୱପୂର୍ଣ୍ଣ। ତ ମନୁଷ୍ୟ ସମାଜ ଗଠନ କରିବା ପରେ ହିଁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତି ସମୂହ ପାଖରେ ନିଜର ଭାବ ପ୍ରକାଶ କରିବା ପାଇଁ ବ୍ୟାକୁଳ ହେଲା। ଆମର ଏଇ ମନୁଷ୍ୟମାନେ ଯେତେବେଳେ ସମାଜ ଗଠନ କଲେ, ତାପରେ ସେମାନେ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତି ସମୂହ ପାଖରେ ନିଜର ଭାବ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇ ଉଠିଲେ। ତ ସମାଜ ଗଠିତ ନ ହୋଇଥିଲେ ଭାଷାର କୌଣସି ଆବଶ୍ୟକତା ଅନୁଭୂତ ହୋଇନଥାନ୍ତା। ଯଦି ସମାଜ ଯଦି ଗଠିତ ହୋଇନଥାନ୍ତା, ତେବେ ଆମର ଭାଷାର କୌଣସି ଆବଶ୍ୟକତା ମଧ୍ୟ ପଡ଼ିନଥାନ୍ତା ବା ଅନୁଭୂତ ହୋଇନଥାନ୍ତା। ଯେତେବେଳେ ଆମର ସମାଜ ଗଠିତ ହେଲା, ସେତେବେଳେ ଆମେ ଭାଷାର ଆବଶ୍ୟକତା ଦରକାର ହେଲା। ଯଦି ସମାଜ ଗଠନ ହୋଇନଥାନ୍ତା ଏବଂ ମନୁଷ୍ୟ ଏକା ଏକା ରହିଥାନ୍ତା, ତେବେ ସେ କାହା ପାଖରେ ତା'ର ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିନଥାନ୍ତା। ତେଣୁ ସମାଜ ପ୍ରଥମେ ଗଠନ ହେଲା। ଫଳରେ ସମାଜ ଗଠନ ହେବା ଫଳରେ ସେ ନିଜର ଭାବକୁ ଅନ୍ୟ ପାଖରେ ବ୍ୟକ୍ତ କରିବା ପାଇଁ ବ୍ୟାକୁଳ ହେଲା। ତ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମାଜର ବ୍ୟକ୍ତିମାନେ ଯେଉଁ ଭାଷା ସୃଷ୍ଟି କଲେ, ତାହା ସେହି ସମାଜର ଭାଷା ଭାବରେ ହିଁ ପ୍ରଚଳିତ ହେଲା। ତେବେ ଆମର କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ବା ନିର୍ଦ୍ଦିଷ୍ଟ ସମାଜର ବ୍ୟକ୍ତିମାନେ ଯେଉଁ ଭାଷା ସୃଷ୍ଟି କଲେ, ତାହା ସେହି ସମାଜର ଭାଷା ଭାବରେ ହିଁ ପ୍ରଚଳିତ ହେଲା। ତେଣୁ ଭାଷା ହେଉଛି ଆମର ସମାଜର। ତେଣୁ ଆମର ଭାଷା ହେଉଛି ସମାଜର। ଯେତେବେଳେ ଆମର ଗୋଟିଏ ସମାଜ ଏକାଠି ବସବାସ କଲେ, ଗୋଟିଏ କିଛି ଲୋକ ମିଶି ଏକାଠି ବସବାସ କରି ଗୋଟିଏ ସମାଜ ଗଠନ କଲେ ଏବଂ ତାଙ୍କର ପରସ୍ପର ଭାବର ଆଦାନ ପ୍ରଦାନ ପାଇଁ ସେମାନେ ଯେଉଁ ଭାଷାର ବ୍ୟବହାର କଲେ, ସେଇଟା କାହା ପାଇଁ ବ୍ୟବହାର ହେଲା? ଆମର ସେଇ ସମାଜର ଲାଗି, ସମାଜ ପାଇଁ। ତ ଭାଷା ସମାଜର ଭାଷା ଭାବରେ ହିଁ ପ୍ରଚଳିତ ହେଲା। ତେଣୁ ଭାଷା ହେଉଛି ଆମର ସମାଜର। ଯଦି ସେମାନେ ଏକତ୍ର ବସବାସ ନ କରିଥାନ୍ତି, ତେବେ ଏ ସମାଜରେ ଆମର ଭାଷା ସୃଷ୍ଟି ହୋଇନଥାନ୍ତା। ତେଣୁ ଆମର ଏଇ ଭାଷା ହେଉଛି ଆମର ସମାଜର ବୋଲି କୁହାଯାଉଛି। ନା, ଏଇ ସମାଜର ଦ୍ୱାରା ହିଁ ଏହା ସୃଷ୍ଟି ହୋଇଛି। ସମାଜ ଅନୁଯାୟୀ ତାହାର ନାମକରଣ ମଧ୍ୟ ହୋଇଥାଏ। ଯେମିତି ଆମର ଇଂଲଣ୍ଡର ଇଂଲିଶ ଭାଷା, ଫ୍ରାନ୍ସର ଫ୍ରେଞ୍ଚ ଭାଷା, ପର୍ତ୍ତୁଗାଲର ଭାଷା ଆମର ପର୍ତ୍ତୁଗୀଜ, ଜର୍ମାନ ଜର୍ମାନୀର ଭାଷା, ଚାଇନିଜ୍ ଚାଇନାର ଭାଷା, ଜାପାନିଜ୍ ଜାପାନର ଭାଷା, ଭାରତୀୟ ଭାରତର ଭାଷା, ଓଡ଼ିଶା ଓଡ଼ିଆ ଓଡ଼ିଶାର ଭାଷା। ଭାଷା ସମାଜ ଦ୍ୱାରା ହିଁ ସୃଷ୍ଟ। ଆମର ଏ ଭାଷା ହେଉଛି ଆମର ସମାଜ ଦ୍ୱାରା ହିଁ ସୃଷ୍ଟି ହୋଇଛି। ଯଦି କୌଣସି ଲୋକମାନେ ଯଦି ଏକା ଏକା ବସବାସ କରିଥାନ୍ତି, ତେବେ ସେମାନେ କାହା ପାଖରେ ତାଙ୍କର ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତେ, ଯାହାଫଳରେ ଆମର ଭାଷା ସୃଷ୍ଟି ହୋଇନପାରିଥାନ୍ତା। ତେଣୁ ଭାଷା ଯେତେବେଳେ ସେମାନେ ସମସ୍ତେ ମିଶିକି ବସବାସ କଲେ, ତେବେ ସେମାନେ ତାଙ୍କର ଭାବର ଆଦାନ ପ୍ରଦାନକୁ ପ୍ରଦାନ କରିବା ପାଇଁ ସେମାନେ ଚେଷ୍ଟା କଲେ ଏବଂ ସେଇ ଚେଷ୍ଟା ମାଧ୍ୟମରେ ଆମର ଭାଷାଟା ସୃଷ୍ଟି। ତେଣୁ ଆମର କୁହାଯାଇଛି ଯେ ଭାଷା ସମାଜ ଦ୍ୱାରା ହିଁ ସୃଷ୍ଟ। ବ୍ୟକ୍ତି ବିଶେଷର ଚିନ୍ତା ପ୍ରସୂତ ଧ୍ୱନି ଯେପର୍ଯ୍ୟନ୍ତ ବ୍ୟକ୍ତିବର୍ଗ ବା ସମାଜ ଦ୍ୱାରା ସ୍ୱୀକୃତ ଏବଂ ବ୍ୟବହୃତ ନ ହୋଇଛି, ସେ ପର୍ଯ୍ୟନ୍ତ ଭାଷାର ସୃଷ୍ଟି ସମ୍ଭବ ହୋଇପାରିବ ନାହିଁ। ଆମର କୌଣସି ବ୍ୟକ୍ତି ବିଶେଷର ଚିନ୍ତା ପ୍ରସୂତ ଧ୍ୱନି, ସେ ଚିନ୍ତା କରିକି ଯେଉଁ ଧ୍ୱନି ନିର୍ଗତ କରେ, ଯେଉଁ ଚିନ୍ତା ପ୍ରସୂତ ଧ୍ୱନି ଯେ ପର୍ଯ୍ୟନ୍ତ ବ୍ୟକ୍ତିବର୍ଗ ବା କୌଣସି ଏକ ବ୍ୟକ୍ତି ବା ଆମର ସମାଜ ଦ୍ୱାରା ତାହା ସ୍ୱୀକୃତ ନ ହୋଇଛି ବା ବ୍ୟବହୃତ ନ ହୋଇଛି, ସେ ପର୍ଯ୍ୟନ୍ତ ତାହା ଭାଷାର ସୃଷ୍ଟି ହୋଇପାରିବ ନାହିଁ। ଆମେ ଯଦି ଏବେ ଇଂରାଜୀର କମ୍କୁ ଆମେ ଆସ ବୋଲି ଯଦି ଗ୍ରହଣ ନ କରିବା, ଏହା ଗୋଟିଏ ଶବ୍ଦ ନୁହେଁ ବୋଲି ଆମେ ଯଦି ଗ୍ରହଣ କରିବା, ତେବେ ସେଇ ଇଂରାଜୀ କମ୍ ଶବ୍ଦଟା ଆମର ଭାଷା ଭାବରେ ଗୃହୀତ ହୋଇପାରିବ ନାହିଁ। ତେଣୁ ବ୍ୟକ୍ତି ବିଷୟରେ ଚିନ୍ତା ପ୍ରସୂତ ଧ୍ୱନି ଯେପର୍ଯ୍ୟନ୍ତ ବ୍ୟକ୍ତିବର୍ଗ ବା ସମାଜ ଦ୍ୱାରା ଆମେ ତାହାକୁ କମ୍ ମାନେ ଆସ ବୋଲି ସ୍ୱୀକାର ଯେତେବେଳେ କରୁଛୁ ବା ଆମେ ବ୍ୟବହାର କରୁଛୁ, ସେତେବେଳେ ଯାଇ ଏଇ ଭାଷାର ସୃଷ୍ଟି ହୋଇଛି। ଯଦି ଇଂରାଜୀରେ ବି ଇଂଲଣ୍ଡର ଅଧିବାସୀ ସେମାନେ ଆସକୁ କମ୍ କହୁଛନ୍ତି, କିନ୍ତୁ ଆମ ଓଡ଼ିଶାର ଆମ ଏଇ ଅନ୍ୟ ଭାଷାଭାଷୀର ଲୋକମାନେ ଆସକୁ ଆଉ ହିନ୍ଦୀରେ ଆଉ କହୁଛନ୍ତି, ଓଡ଼ିଆରେ ଆସ କହୁଛନ୍ତି, ଏମାନେ ଏହି ଭାଷାକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଆମେ ଯାହାକୁ ସ୍ୱୀକୃତ, ଯେଉଁ ଭାଷାକୁ ଆମେ ସ୍ୱୀକୃତି ଦେବା ନାହିଁ ବା ବ୍ୟବହୃତ କରିବା ନାହିଁ, ତାହା ଭାଷା ଭାବରେ ବା ଭାଷା ସୃଷ୍ଟି ହୋଇପାରିବ ନାହିଁ। ତ ଭାଷା ଜଣେ ବ୍ୟକ୍ତି ପାଇଁ ନୁହେଁ। ତେଣୁ ଆମେ ଏଥିରୁ ଆଲୋଚନାରୁ ଜଣାପଡ଼ିଲା ଯେ ଭାଷା ଜଣେ ବ୍ୟକ୍ତି ପାଇଁ ନୁହେଁ, ଆମର ଅନେକ ଗୁଡ଼ିଏ ସମାଜ ପାଇଁ ଏହା ଉଦ୍ଦିଷ୍ଟ। ଏହାଦ୍ୱାରା ସମାଜର ବ୍ୟକ୍ତିବର୍ଗ ପରସ୍ପର ମଧ୍ୟରେ ନିଜ ନିଜର ଭାବ ବିନିମୟ କରି ସୁଖ ଦୁଃଖର ସାଥୀ ହୁଅନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି ଓ ସୁଖୀ, ସମୃଦ୍ଧ, ସୁସ୍ଥ ଓ ଶାନ୍ତି ସନ୍ତୋଷ ଭରା ସାମାଜିକ ଜୀବନ ଅଭିବୃଦ୍ଧି ପାଇଁ ଚେଷ୍ଟା କରନ୍ତି। ତ ସମାଜର ସର୍ବବୃହତ ରୂପ ହେଉଛି ବିଶ୍ୱ। ଆମର ସମାଜର ସର୍ବବୃହତ ରୂପ ହେଉଛି ବିଶ୍ୱ। ଆମର ସମାଜର ସର୍ବବୃହତ ରୂପ ହେଉଛି ବିଶ୍ୱ। ତେଣୁ ଭାଷାର ସାମାଜିକ ରୂପକୁ ଲାଙ୍ଗ କୁହାଯାଏ। ତେଣୁ ଭାଷାର ଆମର ସାମାଜିକ ରୂପକୁ ଲାଙ୍ଗ କୁହାଯାଏ ବା ସମଷ୍ଟି ବାକ୍ କୁହାଯାଏ। ସମାଜର ସର୍ବବ୍ୟାପକ ରୂପ ହେଉଛି ବିଶ୍ୱ। ସମାଜର ସର୍ବବ୍ୟାପକ ରୂପ ହେଉଛି ବିଶ୍ୱ। ତେଣୁ ଭାଷାର ବିଶ୍ୱମୁଖୀ ରୂପକୁ ଲାଙ୍ଗାଗା ବା ବିଶ୍ୱବାକ୍ କୁହାଯାଏ। ଏବେ ଆମେ ଭାଷାର ମୌଳିକ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଭାଷା ସମ୍ପର୍କୀୟ ଉପରେ ଆଲୋଚନା ମାନଙ୍କରୁ ଭାଷାର କେତୋଟି ଆମର ମୌଳିକ ଓ ମୁଖ୍ୟ ତତ୍ତ୍ୱର ସନ୍ଧାନ କରାଯାଇପାରେ, ଯଥା ଏହା ମାନବିକ, କେବଳ ମାନବ ହିଁ ଏହାର ଅଧିକାରୀ। ଆମର ଏ ଭାଷାଟା କେବଳ ମାନବିକ, ଏହା କେବଳ ମାନବ ହିଁ ଏହାର ଅଧିକାରୀ। ଏହା ମାନବର ଚିନ୍ତା କେନ୍ଦ୍ରରୁ ପ୍ରସ୍ତୁତ ସ୍ୱ ଅଭିବ୍ୟକ୍ତି। ଏହା ଆମର ମାନବର ଚିନ୍ତା କେନ୍ଦ୍ରରୁ, ତାର ଚିନ୍ତା କେନ୍ଦ୍ରରୁ ପ୍ରସ୍ତୁତ ବା ନିର୍ଗତ ହେଉଥିବା ତାର ନିଜର ଅଭିବ୍ୟକ୍ତି। ଏହା ମାନବର ଉଚ୍ଚାରଣକ୍ଷମ ବିଭିନ୍ନ ଅବୟବରୁ ଉଚ୍ଚାରିତ ଧ୍ୱନି ସମଷ୍ଟି, ତେଣୁ ଏହା ବାଚିକ। ଏଇଟା ଆମର ମାନବର ଉଚ୍ଚାରଣକ୍ଷମ ବିଭିନ୍ନ ଅବୟବ, ଆମର ଯେଉଁ ବାଗଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମଷ୍ଟି, ତେଣୁ ଏହା ବାଚିକ ବା ଭୋକାଲ। ବିଭିନ୍ନ ବାକ୍ ଅବୟବର ବିଭିନ୍ନ ପ୍ରୟତ୍ନ ଦ୍ୱାରା ଏହି ଧ୍ୱନି ସମୂହ ଉଚ୍ଚାରିତ। ଏହି ଧ୍ୱନି ସମଷ୍ଟି ହେଉଛି ଚିନ୍ତା କେନ୍ଦ୍ରର ସଂଜାତ ଚେତନାର ପ୍ରତୀକ ସମଷ୍ଟି, ଅର୍ଥାତ୍ ଏହା ଚେତନାର ପ୍ରତିନିଧିତ୍ୱ କରେ। ଏହି ଧ୍ୱନି ସମଷ୍ଟି ହେଉଛି ଆମର ଚିନ୍ତା କେନ୍ଦ୍ରରେ ଯେଉଁ ସୃଷ୍ଟି ହେଉଥିବା ଚେତନାର ବା ସଂଜାତ ଚେତନାର ପ୍ରତୀକ ସମଷ୍ଟି, ଅର୍ଥାତ୍ ଏହା ଆମର ସେଇ ଚେତନାର ପ୍ରତିନିଧିତ୍ୱ କରେ। ତ ଏହି ଧ୍ୱନି ପ୍ରତୀକ ଗୁଡ଼ିକ ଅବ୍ୟବସ୍ଥିତ ନ ହୋଇ ବ୍ୟବସ୍ଥିତ, ସିଷ୍ଟମେଟିକ୍, ଅର୍ଥାତ୍ ଏହା ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ। ଏହି ଧ୍ୱନି ଗୁଡ଼ିକ ଆମର ଅବ୍ୟବସ୍ଥିତ ନ ହୋଇକରି ଏହା ଆମର ବ୍ୟବସ୍ଥିତ ଆମ ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ ହୋଇଥାନ୍ତି। ଏହି ଧ୍ୱନି ସମଷ୍ଟି ଅର୍ଥଯୁକ୍ତ। ତେବେ ଏହି ଅର୍ଥଯୁକ୍ତ, ଏହି ଅର୍ଥ ଗୁଡ଼ିକ ଯାଦୃଚ୍ଛିକ ଓ ପରମ୍ପରାକ୍ରମେ ସମାଜ ଦ୍ୱାରା ସ୍ୱୀକୃତ। ଏହି ଆମ ଧ୍ୱନି ସମୂହ ଗୁଡ଼ିକ ଅର୍ଥଯୁକ୍ତ ଏବଂ ଏହା ଅର୍ଥ ଗୁଡ଼ିକ ଯାଦୃଚ୍ଛିକ, ଏହାର ଅର୍ଥ ଗୁଡ଼ିକ ଯାଦୃଚ୍ଛିକ ଓ ଏହା ଆମର ପରମ୍ପରା କ୍ରମେ ସମାଜ ଦ୍ୱାରା ସ୍ୱୀକୃତ। ଯେମିତି ଆମର ସଂସ୍କୃତରେ ଗୋ କହିଲେ ଆମର ଗାଈ ଏବଂ ଗୋ କହିଲେ ଇଂରାଜୀରେ ଯିବା। ଏହା ଆମର ଯାଦୃଚ୍ଛିକ, ଆମର ପରମ୍ପରାକ୍ରମେ ସମାଜ ଦ୍ୱାରା ସ୍ୱୀକୃତ। ଏହି ଆମ ଯାଦୃଚ୍ଛିକ ଧ୍ୱନି ଗୁଡ଼ିକ ଆମର ସମାଜ ଦ୍ୱାରା ସ୍ୱୀକୃତ ହେଇଛି। ଆମର ଇଂରେଜୀମାନଙ୍କ ପାଖରେ ବା ଇଂଲଣ୍ଡବାସୀଙ୍କ ପାଖରେ ଗୋ ମାନେ ଯିବା ଏବଂ ସଂସ୍କୃତ କହୁଥିବା ଲୋକମାନଙ୍କ ପାଖରେ ଗୋର ଅର୍ଥ ଗାଈ। ତେଣୁ ଏହା ଦେଖ, ଆମର ଇଂରେଜମାନେ ବା ଇଂଲଣ୍ଡର ଅଧିବାସୀ ତାଙ୍କର ଇଚ୍ଛା ଅନୁସାରେ ଯାଦୃଚ୍ଛିକ, ତାଙ୍କର ଇଚ୍ଛା ଅନୁସାରେ ଏହାକୁ ବ୍ୟବହାର କରିଛନ୍ତି ଏବଂ ସଂସ୍କୃତ କହୁଥିବା ଲୋକମାନେ ମଧ୍ୟ ତାଙ୍କର ଇଚ୍ଛା ଅନୁସାରେ ବ୍ୟବହାର କରିଛନ୍ତି। କୌଣସି ଧ୍ୱନି ପ୍ରତୀକ ସମଷ୍ଟିରେ ଅର୍ଥର ପରିବର୍ତ୍ତନ ହୋଇପାରେ ଓ ଏହି ପରିବର୍ତ୍ତନ କାଳକ୍ରମେ ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ। ଏହା ସମାଜରେ ବା ବ୍ୟକ୍ତିବର୍ଗ ମଧ୍ୟରେ ପ୍ରଚଳିତ। ଏକ ସମାଜରେ ପ୍ରଚଳିତ ଭାଷା ଅନ୍ୟ ସମାଜର ବ୍ୟକ୍ତିବର୍ଗଙ୍କ ନିକଟରେ ଅବୋଧ୍ୟ ଓ ଦୁର୍ବୋଧ୍ୟ ହୋଇପାରେ। ତେବେ ଏକ ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗ ଅନ୍ୟ ସମାଜର ଭାଷା ଶିଖିଥିଲେ ତାହାକୁ ବୁଝିବା କଷ୍ଟକର ହୋଇନଥାଏ। ଆମର ଏ ଭାଷାଟା ଏହା ସହଜାତ ନୁହେଁ, ଏହା ପରମ୍ପରା ଦ୍ୱାରା ଅନୁପ୍ରେରିତ ହୋଇଥାଏ। ଏହା ମୁକ୍ତ, ପ୍ରସାରଣଶୀଳ ଓ ବିବର୍ତ୍ତନଶୀଳ। ଏହା ଆମର ଭାଷାଟା ମୁକ୍ତ, କେହି ବାନ୍ଧି ପାରିବେ ନାହିଁ। ଏହା ପ୍ରସାରଣଶୀଳ, ଏହା ସବୁବେଳେ ପ୍ରସାରିତ ହେଉଛି ଏବଂ ବିବର୍ତ୍ତନଶୀଳ ଏବଂ ପରିବର୍ତ୍ତନ ହେଉଅଛି। ଏହା ସଂରଚନାତ୍ମକ ଜଟିଳ ଏହା ଆମର ଗଠନ ପ୍ରଣାଳୀରେ ଜଟିଳ। ଏହା ବକ୍ତା ବା ବକ୍ତାମାନଙ୍କ ଚିନ୍ତାଧାରାକୁ ଶ୍ରୋତା ବା ଶ୍ରୋତାମାନଙ୍କ ନିକଟରେ ପହଞ୍ଚାଇ ଦିଏ। ଅର୍ଥାତ୍ ଏହା ସାମାଜିକ ଭାବ ବା ଚିନ୍ତାଧାରାର ଏକ ସାଧନ ବା ମାଧ୍ୟମ। ଉପରେ ବର୍ଣ୍ଣିତ ମୌଳିକ ତଥ୍ୟ ଗୁଡ଼ିକୁ ଊଣା ଅଧିକେ ଆଖି ଆଗରେ ରଖି ବହୁ ବିଶିଷ୍ଟ ଭାଷାବିତ୍ ଭାଷାର ସଂଜ୍ଞା ନିରୂପଣ କରିଛନ୍ତି। ଆମର ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ ଏକ ସୁଚିନ୍ତିତ ମତ ଦିଆଯାଇଛି। ଯଥା ଆମର ହେଇଛି, "Language may be defined as an arbitrary system of vocal symbol by means of which human beings, as members of a social group and participants in culture, interact and communicate." ପୁଣି ଆମର ଆରିଷ୍ଟୋଟଲ କହିଛନ୍ତି, "Speech is the representation of experience of the mind." ପୁଣି ଏଡୱାର୍ଡ ସେପିର କହିଛନ୍ତି, "Language is a purely human and non instinctive method of communicating ideas, emotions and desires by means of system of voluntarily produced symbols." ଇତ୍ୟାଦି ଆମର ଇଂରାଜୀ ସଂଜ୍ଞା। ପୁଣି ଆମର ଏହାକୁ ଏମାନଙ୍କ ପୂର୍ବରୁ ଆମର ପ୍ରାଚୀନ ଭାରତର ବ୍ୟାକରଣକାରମାନେ ମଧ୍ୟ ବ୍ୟାକରଣକାର ମାନେ ଆଧୁନିକ ଭାଷାତତ୍ତ୍ୱବିତ୍ମାନଙ୍କ ପରି ଭାଷାର ସୁଚିନ୍ତିତ ସଂଜ୍ଞା ନିର୍ଣ୍ଣୟ କରିଛନ୍ତି। ଯଥା ଆମର ପାଣିନିଙ୍କର ମତରେ ଭାଷା ଭାଷ ବ୍ୟକ୍ତାୟାଂ ବାଚି, ଧାତୁ ପାଠରେ ସେ ଲେଖିଛନ୍ତି, ପାଣିନି ଲେଖିଛନ୍ତି ଆମର ଭାଷ ବ୍ୟକ୍ତାୟାଂ ବାଚି ଧାତୁ ପାଠରେ। ପତଞ୍ଜଳି ଲେଖିଛନ୍ତି, ବ୍ୟକ୍ତା ବାଚି ବର୍ଣ୍ଣା ଯେସାଂ ତେ ଇମେ ବ୍ୟକ୍ତ ବାଚଃ। ଏହା ସେ ଆମର ମହାଭାଷ୍ୟରେ ଆମର ଭାଷାର ସଂଜ୍ଞା ନିରୂପଣ କରିଛନ୍ତି। କପିଳ ମୁନି ସ୍ଫୁଟ ବାକ୍ କରଣୁ ପାତ୍ତୋ ଭାବାଭିବ୍ୟକ୍ତି ସାଧକ ସଂକେତିତୋ ଧ୍ୱନିବ୍ରାତଃ ସା ଭାଷେ ତ୍ୟୁଚ୍ୟତେ ବୁଧୟ ସାଂଖ୍ୟ। ଆଧୁନିକ ଭାରତର ଭାଷାବିତ୍ମାନେ ମଧ୍ୟ ଅନୁରୂପ ସଂଜ୍ଞା ନିରୂପଣ କରିଛନ୍ତି। ଯଥା ଗୋଳକ ବିହାରୀ ଧଳ କହିଛନ୍ତି, ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟର ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ଆପଣା ମଧ୍ୟରେ ବାର୍ତ୍ତା ବିନିମୟ କରି ସାମାଜିକ ଜୀବନଯାପନ କରନ୍ତି। ଭାଷା କେତେକ ଧ୍ୱନି ପରମ୍ପରା ବ୍ୟତିରେକେ ଅନ୍ୟ କିଛି ନୁହେଁ। ଏହି ଧ୍ୱନିମାନଙ୍କର ସୃଷ୍ଟି ପାଇଁ ବାଗ୍ଯନ୍ତ୍ରର ବିଭିନ୍ନ ଅଂଶ ନାନା ଭାବରେ ବ୍ୟବହୃତ ହୋଇଥାଏ। ପୁଣି ଆମର ମଙ୍ଗଳଦେବ ଶାସ୍ତ୍ରୀ କହିଛନ୍ତି, भाषा मनुष्य के उस व्यापार को कहते हैं जिससे मनुष्य अपने उच्चारण उपयोगी शरीरावयवों से उच्चारण किए गए वर्णात्मक व व्यक्त शब्दावली द्वारा अपने विचारों को प्रकट करते हैं। ଏହିସବୁ ସଂଜ୍ଞା ଗୁଡ଼ିକର ସ୍ପଷ୍ଟ ହେଉଛି ଯେ ପ୍ରଥମେ ମନୁଷ୍ୟ ଅନ୍ୟ ମନୁଷ୍ୟ ବା ମନୁଷ୍ୟମାନଙ୍କର ସହିତ ଭାବ ନେବା ପାଇଁ ଭାଷାର ଆବଶ୍ୟକତା ଅନୁଭବ କରିଥିଲା। ଏହା ମନୁଷ୍ୟର ଉଚ୍ଚାରଣକ୍ଷମ ଭାଷଣ ଅବୟବମାନଙ୍କରୁ ଉଚ୍ଚାରିତ ଧ୍ୱନି ସମୂହ, ଯାହା ନିୟମାବଦ୍ଧ ଏକ ବ୍ୟବସ୍ଥା ଭାବରେ ଚିନ୍ତାରାଜିର ପ୍ରକାଶ କରିପାରେ ଓ ଶ୍ରୋତାର ଉପଲବ୍ଧି ଉପଯୋଗୀ ହୋଇପାରେ, ଯାହାର ଊଣାଧିକେ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଏହି ଅର୍ଥ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତିତ ହୋଇପାରେ ଓ ସାମାଜିକ ସ୍ୱୀକୃତିର ଅପେକ୍ଷା ରଖେ। ଏହାଦ୍ୱାରା ଏକ ସାମାଜିକ ଗୋଷ୍ଠୀ ପରସ୍ପର ମଧ୍ୟରେ ଭାବସ୍ତରରେ ସହଯୋଗ ସ୍ଥାପନ କରନ୍ତି। ଉପରେ ଉପସ୍ଥାପିତ ସଂଜ୍ଞାରେ ବକ୍ତୃପକ୍ଷ ଓ ଶ୍ରୋତାପକ୍ଷ ଉଭୟ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ମାନବ ସମାଜ ବା ସମାଜବର୍ଗ ଦ୍ୱାରା ଆମର ଏହି ପରମ୍ପରା କ୍ରମେ ଧ୍ୱନି ପ୍ରତୀକମାନଙ୍କର ବ୍ୟବସ୍ଥା ବା ସିଷ୍ଟମ୍ ସ୍ୱୀକୃତି ଲାଭ କଲେ ଭାଷାର ଉଦ୍ଭବ ହୁଏ ବା ଉଲ୍ଲେଖ ରହିଛି। ତ ଭାଷାର ମୌଳିକ ତତ୍ତ୍ୱ ଓ ଭାଷାବିତ୍ମାନଙ୍କର ଉପର ଅଭିମତ ଗୁଡ଼ିକୁ ଆଖି ଆଗରେ ରଖି ଏହାର ଏକ ବିଶଦ ସଂଜ୍ଞା ନିରୂପଣ କରାଯାଇପାରେ। ଭାଷା ମାନବର ଚିନ୍ତା ପ୍ରସୂତ ଓ ତାହାର ଉଚ୍ଚାରଣକ୍ଷମ ବାଗ୍ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରୟତ୍ନ ଦ୍ୱାରା ଉଚ୍ଚାରିତ ନିର୍ଦ୍ଦିଷ୍ଟ ଅଥଚ ସ୍ଥଳ ବିଶେଷରେ ଯାଦୃଚ୍ଛିକ ଅର୍ଥଯୁକ୍ତ ବାଚିକ ଧ୍ୱନି ପ୍ରକ୍ରିୟା ସମୂହର ଏକ ନିୟମାବଦ୍ଧ ବ୍ୟବସ୍ଥା, ଯାହା ମାଧ୍ୟମରେ ତତ୍ସମ୍ପୃକ୍ତ ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଚିନ୍ତାଧାରାର ବିନିମୟ ବା ଅଭିବ୍ୟକ୍ତି ଉପଲବ୍ଧି ଓ ଉପଲବ୍ଧି ଅଭିବ୍ୟକ୍ତି କରିପାରନ୍ତି। Thank you.